ହରିୟାଣା କଂଗ୍ରେସରେ ଗୋଷ୍ଠୀ କନ୍ଦଳ। ବିରୋଧୀ ଦଳର ନେତା ଚୟନ କରିବାରେ କଂଗ୍ରେସ ବିଫଳ। 45 ଦିନ ପରେ ବି ବଛା ହୋଇପାରିଲେନି ବିରୋଧୀ ଦଳର ନେତା। ହରିୟାଣା କଂଗ୍ରେସରେ ଦଳଗତ ପାର୍ଥକ୍ୟ ଥମିବାର ନାଁ ନେଉନାହିଁ। ବୁଧବାର ହରିୟାଣା ବିଧାନସଭାର ଅଧିବେଶନ ବିରୋଧୀ ଦଳର ନେତାଙ୍କ ବିନା ଆରମ୍ଭ ହୋଇଛି। ଏହାର କାରଣ ହେଉଛି କଂଗ୍ରେସ ଏପର୍ଯ୍ୟନ୍ତ ନିଜର ବିଧାୟକ ଦଳର ନେତା ନିଯୁକ୍ତି କରିପାରିନାହିଁ। ହରିୟାଣା ବିଧାନସଭା ନିର୍ବାଚନରେ କଂଗ୍ରେସର କ୍ରମାଗତ ତୃତୀୟ ପରାଜୟ ପରେ ଦଳର ଆଭ୍ୟନ୍ତରୀଣ ସ୍ଥିତି ବର୍ତ୍ତମାନ ଭଲ ନୁହେଁ। ସିରସା ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ କୁମାରୀ ଶୈଲଜା ଏବଂ ପୂର୍ବତନ ସିଏମ୍ ଭୂପେନ୍ଦ୍ର ସିଂ ହୁଡାଙ୍କ ମଧ୍ୟରେ ମତଭେଦ ହେତୁ ବିରୋଧୀ ଦଳର ନେତାଙ୍କ ନାଁ ଘୋଷଣା କରିବାରେ ବିଳମ୍ବ ହେଉଛି। ହରିୟାଣା ବିଧାନସଭାର ପ୍ରଥମ ପୂର୍ଣ୍ଣକାଳୀନ ଅଧିବେଶନ ଆରମ୍ଭ ହୋଇଛି, କିନ୍ତୁ ନିର୍ବାଚନ ଫଳାଫଳ ଆସିବାର 45 ଦିନରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ କଂଗ୍ରେସ ବିଧାନସଭାରେ ନିଜର ନେତା ବାଛିବାରେ ସକ୍ଷମ ହୋଇପାରିନାହିଁ। ବିରୋଧୀ ଦଳର ନେତାଙ୍କ ନିଯୁକ୍ତି ନ ହେବା ଯୋଗୁଁ କଂଗ୍ରେସ ଏହି ପଦବୀରେ ନିଷ୍ପତ୍ତି ନେବାରେ କାହିଁକି ବିଳମ୍ବ କରୁଛି ବୋଲି ପ୍ରଶ୍ନ ଉଠିଛି। ବିରୋଧୀ ଦଳର ନେତାଙ୍କ କାମ ହେଉଛି ବିରୋଧୀ ବିଧାୟକମାନଙ୍କୁ ବିଧାନସଭାରେ ଏକଜୁଟ ରଖିବା ଏବଂ ପ୍ରମୁଖ ପ୍ରସଙ୍ଗରେ ସରକାରଙ୍କୁ ବିରୋଧ କରିବା। ଏହି ପଦବୀ ସମ୍ପର୍କରେ କଂଗ୍ରେସ କୌଣସି ନିଷ୍ପତ୍ତି ନେଇ ନ ପାରିବାର ଏକ ପ୍ରମୁଖ କାରଣ ହେଉଛି ନିର୍ବାଚନରେ ପରାଜୟର ଶିକାର। ଦଳ ଅଭିଯୋଗ କରୁଛି ଯେ କିଛି ବୁଥରେ ମତଦାନ ଏବଂ ଇଭିଏମ୍ ଯୋଗୁଁ ପ୍ରାର୍ଥୀମାନେ କ୍ଷତି ସହିଛନ୍ତି। ଏଥିପାଇଁ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଏବଂ ରାଜସ୍ଥାନର ହରିଶ ଚୌଧୁରୀଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ଏକ କମିଟି ଗଠନ କରିଛି, ଯାହା ପରାଜୟର କାରଣ ସମୀକ୍ଷା କରୁଛି। ତେବେ ଏହି ରିପୋର୍ଟ ଏପର୍ଯ୍ୟନ୍ତ କଂଗ୍ରେସ ହାଇକମାଣ୍ଡଙ୍କ ପାଖରେ ଦାଖଲ ହୋଇନାହିଁ। ଏହି ନିଷ୍ପତ୍ତିରେ ଜାତି ସମୀକରଣ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ହରିୟାଣାରେ ଜାଟ ଏବଂ ଦଳିତ ସମ୍ପ୍ରଦାୟର ପ୍ରଭାବ ରହିଛି ଏବଂ କଂଗ୍ରେସ ଏହି ସମ୍ପ୍ରଦାୟ ମଧ୍ୟରେ ସନ୍ତୁଳନ ବଜାୟ ରଖିବାକୁ ଚେଷ୍ଟା କରୁଛି। ଗତଥର ଦଳିତ ସମ୍ପ୍ରଦାୟର ଉଦୟ ଭାନଙ୍କୁ ରାଜ୍ୟ ସଭାପତି କରାଯାଇଥିଲା ଏବଂ ଜାଟ ସମ୍ପ୍ରଦାୟର ଭୂପିନ୍ଦର ସିଂ ହୁଡାଙ୍କୁ ବିରୋଧୀ ଦଳର ନେତା କରାଯାଇଥିଲା। ଏଥର ମଧ୍ୟ ଏହି ସମୀକରଣ ଉପରେ ଧ୍ୟାନ ଦିଆଯାଇଛି। ବିଧାନସଭା ନିର୍ବାଚନରେ ଉଦୟ ଭାନ ଜିତିପାରିନାହାନ୍ତି, ଯେଉଁଥିପାଇଁ ରାଜ୍ୟ ସଭାପତି ଭାବରେ ତାଙ୍କର ସ୍ଥିତି ମଧ୍ୟ ବିପଦରେ ରହିଛି। କଂଗ୍ରେସର ପରାଜୟର ଏକ ପ୍ରମୁଖ କାରଣ ହେଉଛି ଗୋଷ୍ଠୀ କନ୍ଦଳ। ଲୋକସଭା ନିର୍ବାଚନରେ 44ଟି ଆସନରେ ଅଗ୍ରଣୀ ଥିବା ସତ୍ତ୍ୱେ ବିଧାନସଭା ନିର୍ବାଚନରେ କଂଗ୍ରେସ 37ଟି ଆସନକୁ ହ୍ରାସ ପାଇଛି। ପାର୍ଟିର ଆଭ୍ୟନ୍ତରୀଣ କନ୍ଦଳ ଯୋଗୁଁ ଦଳ ଅନେକ ଆସନରେ ପରାଜୟର ସମ୍ମୁଖୀନ ହୋଇଛି। ବିଶେଷଜ୍ଞମାନଙ୍କ ଅନୁସାରେ ହରିୟାଣା ନିର୍ବାଚନ ଜାଟ ବନାମ ଅଣଜାଟ ରୂପ ନେଇଛି, ଯେଉଁ କାରଣରୁ କଂଗ୍ରେସ ଦଳିତ ଭୋଟ ବ୍ୟାଙ୍କ ବିଜେପି ଆଡ଼କୁ ଯାଇଛି ବୋଲି ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି। Bureau report, ରାଇଜିଂ Odisha.